ହୃଦଘାତରେ ଆରପାରିକୁ ଚାଲିଗଲେ ବୀର ଯବାନ। ମୃତ ଯବାନ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକର ବିଷ୍ଣୁଡିହ ଗ୍ରାମ ପଞ୍ଚାୟତ ଖଣତ ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ଦେବପ୍ରକାଶ ମହାରଣାଙ୍କ ବଡ଼ପୁଅ ତଥା ଭାରତୀୟ ସେନାବାହିନୀର ଜଣେ କାର୍ଯ୍ୟରତ କର୍ମଚାରୀ ଜ୍ୟୋତି ପ୍ରକାଶ ମହାରଣା। 2016ରେ ଜ୍ୟୋତିପ୍ରକାଶ ଭାରତୀୟ ସେନାବାହିନୀରେ ଯୋଗ ଦେଇଥିଲେ। ପଞ୍ଜାବର ଭାଟିଣ୍ଡା ସ୍ଥିତ 23 ମେକାନାଇଜ୍ଡ ଇନଫେଣ୍ଟେରୀରେ କାର୍ଯ୍ୟରତ ଥିବାବେଳେ ଜ୍ୟୋତି ଚଳିତ ମାସ 8 ତାରିଖ ରାତିରେ ହଠାତ୍ ହୃଦଘାତରେ ଆକ୍ରାନ୍ତ ହୋଇଥିଲେ। ତେବେ ତୁରନ୍ତ ତାଙ୍କୁ ଚିକିତ୍ସା କରାଯାଇଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ତାଙ୍କ ମରଶରୀର ନିଜ ଗ୍ରାମରେ ପହଞ୍ଚିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ଏକ୍ସ ସୁବେଦାର ଦେବରାଜ ମହାରଣା, 14 ମେକରେ ମୁଁ କାର୍ଯ୍ୟରତ ଥିଲି। ଆଉ ମୁଁ ଲଗଭଗ 30 ବର୍ଷ ସେବା କରିକି 2018 ଜାନୁଆରୀରେ ମୁଁ ରିଟାୟାର୍ଡ଼ ହେଲି। ମୋର ଚାକିରି ଥିବା ଟାଇମ୍ରେ ମୋ ପୁଅ ପୁଣି ସେଇ ଆମରି ମେକାନାଇଜରେ ଭର୍ତ୍ତି ହେଇଥିଲା। 2016 ନଭେମ୍ବରରେ ସେ ଜଏନ୍ କରିଥିଲା।
ତ ପୁଅ ନାଁ କ'ଣ?
ସିପାହୀ ଜ୍ୟୋତି ପ୍ରକାଶ ମହାରଣା।
ତାଙ୍କର କ'ଣ ହେଇଛି?
ସେ ସେବାରତ ଥିବା ଅବସ୍ଥାରେ ସେ ବର୍ତ୍ତମାନ ଡ୍ୟୁଟିରେ ଥିଲା। ମୋତେ ଯାହା ମେସେଜ ମିଳିଲା ତାଙ୍କ ୟୁନିଟ୍ରୁ, ସେଦିନ 7 ତାରିଖ ଦିନ ରାତିରେ ତାର ଡ୍ୟୁଟି ଥିଲା, ଫାଷ୍ଟ ଡ୍ୟୁଟି 7ଟାରୁ 8ଟା, 2 ଘଣ୍ଟା ପହିଲେ ଡ୍ୟୁଟି ଦେଇକି ସେ ଡାଉନ୍ ହୋଇଯାଇଥିଲା। ତାପରେ ତାର ସେକେଣ୍ଡ ଟର୍ନ ଥିଲା 12ଟାରୁ 2ଟା। ତାପରେ ସେକେଣ୍ଡ ଟର୍ଣ୍ଣରେ ଯେତେବେଳେ 12ଟାରୁ 2ଟା ଡ୍ୟୁଟି ଥିଲା, ସେଇ ଅବସ୍ଥାରେ ସେ ମାନେ ମୂର୍ଚ୍ଛା ଅବସ୍ଥାରେ ଝାଳ ହେଇକି ପଡ଼ିଥିଲା। ତାଙ୍କର ଗାର୍ଡ଼ କମାଣ୍ଡର ଚେକ୍ କରିବା ଟାଇମ୍ରେ ସେ ଦେଖିବାକୁ ପାଇଲା ଯେ ପିଲାଟା ପଡ଼ିଛି। ସେ ଯେତେବେଳେ ଦେଖିଲା ଝାଳ ନାଳ ହେଇକି ପଡ଼ିଛି, ତାଙ୍କର ନର୍ସିଂ ଆସିଷ୍ଟାଣ୍ଟକୁ ରିପୋର୍ଟ ଦେଇଛି। ନର୍ସିଂ ଆସିଷ୍ଟାଣ୍ଟ ଚେକ୍ କଲା ପରେ ତାଙ୍କର ୟୁନିଟ୍ କମାଣ୍ଡରକୁ ରିପୋର୍ଟ ହେଇଛି। ୟୁନିଟ୍ କମାଣ୍ଡର ସାଙ୍ଗେ ସାଙ୍ଗେ ତାକୁ ମାନେ ଏମ୍ଏଚ୍କୁ ପଠାଇ ଦେଇଛନ୍ତି। ଏମ୍ଏଚ୍ରେ ପହଞ୍ଚିଲା ପରେ କିଛି ସମୟ ପରେ ସେ ଡେଥ୍ କରିଯାଇଛି। ଠିକ୍ ଅବସ୍ଥା ହେଇଛି। ତାର କାରଣଟା ଜାଣିବା ପାଇଁ ଆମେ ଚେଷ୍ଟା କଲୁ କେମିତି କ'ଣ ହେଲା ବୋଲେ। ବର୍ତ୍ତମାନ ଡକ୍ଟର ଯାହା ଡାଉଟ୍ କରୁଛନ୍ତି, ମାନେ ତାକୁ ଚେକ୍ କଲେ କାଳେ ସାପ ଫାପ କାମୁଡ଼ିଥିବ କି କ'ଣ ହେଇଥିବ। ସେ ଚେକ୍ କଲା ପରେ ସେ ସବୁ ପାଇଲେ ଯେ ନାଇଁ, ସାପ ଫାପ କିଛି କାମୁଡ଼ିନି। ତାପରେ ସେ ଯାହା ଫାଷ୍ଟ ଇନଭେଷ୍ଟିଗେସନରୁ ପାଇଲେ ଯେ ସେ ହାର୍ଟ ଚୋକ୍ ହେଇଥିବ, କାହିଁକିନା ତାର ଝାଳ, ତାର ସିଚୁଏସନ୍ ଦେଖିକି। ତାପରେ ସେ ମୋତେ ବି କହିଲେ ଏଇନେ ଡାଇରେକ୍ଟ ଆମେ କିଛି କହିପାରୁନୁ, ମାନେ ସେଇଟା ତ ଫାଷ୍ଟ ଇନଭେଷ୍ଟିଗେସନ୍, ତାର ପୋଷ୍ଟମର୍ଟମ୍ ପରେ ଯାହାହେଲେ ରିପୋର୍ଟଟା ଆସିବ, ସେଇଟା ଏଇନେ।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ report, freetospeak.in।